ମଳୟ ଶିଖରୀ ଶିରି ଚୋରି କରି ବହିଲା।
ବହିଲାଣି ମନ୍ଦ ସମୀର।
ମଳୟ ପର୍ବତର ସୌନ୍ଦର୍ଯ୍ୟକୁ ଅପହରଣ କରିବା, ଚୋରି କରି ମନ୍ଦ ମନ୍ଦ ଦକ୍ଷିଣା ପବନ ବସନ୍ତ ଋତୁ ଧରାଧାମରେ ଆଜ୍ଞା ସଞ୍ଚରଣ ହେଲା।
ଋତୁରାଜ ବସନ୍ତ
ଏକୁ ପ୍ରମାଣ କରି ଆମର ସ୍ୱର୍ଗୀୟ ଗୁରୁଦେବ ଗାୟକ ଭଞ୍ଜଭୂଷଣ ରାମହରି ପାଢ଼ୀ ମହୋଦୟ କହନ୍ତି ଆଜ୍ଞା।
ସିଏ କଣ କହିଲେ?
କହିଲେ, ମଳୟ ବାତ ବହିଲା ଆଳି ମେଳେ ବାଳି
ବାହାର ହେଲା ସେ ନବ ଛଇଳା।
ପୁଷ୍ପ କାନନେ ଯାଇ ମିଳିଲା
ସେ ନବ ଛଇଳା।
ଫୁଟି ଅଛନ୍ତି କୁସୁମ ବାସ ଚହଟୁଛି।
ସେ ଉପବନ ସେ ମଧୁପଗଣ।
ମକରନ୍ଦ କରୁଛନ୍ତି
ପାନ ସେ ମଧୁପଗଣ।
ନାନା ରଙ୍ଗେ ଫୁଲ ତୋଳି କିଆ କେତକୀ
ଅଶୋକ ନିଆଳି ସେ ଗୁନ୍ଥନ୍ତି ମାଳି।
ଗୀତ ଗାଉଥାନ୍ତି ନାନା ଭଳି।
ସେ ଗୁନ୍ଥନ୍ତି ମାଳି।
ବୁଝୁଛୁ ତ ଭାଇ?
ହଁ।
ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି। ଦନ୍ତୁ ମଳୟ ବାତ ବହିଲା ଆଳି ମେଳେ ବାଳି
ବାହାର ହେଲା ସେ ନବ ଛଇଳା।
ପୁଷ୍ପ କାନନେ ଯାଇ ମିଳିଲା
ସେ ନବ ଛଇଳା।
ଫୁଟି ଅଛନ୍ତି କୁସୁମ
ବାସ ଚହଟୁଛି ସେ ଉପବନ ସେ ମଧୁପଗଣ।
ମକରନ୍ଦ କରୁଛନ୍ତି
ପାନ ସେ ମଧୁପଗଣ।
ନାନା ରଙ୍ଗେ ଫୁଲ ତୋଳି କିଆ କେତକୀ
ଅଶୋକ ନିଆଳି ସେ ଗୁନ୍ଥନ୍ତି ମାଳି।
ଗୀତ ଗାଉଥାନ୍ତି ନାନା ଭଳି।
ସେ ଗୁନ୍ଥନ୍ତି ମାଳି।
ଭାଇ, ବୁଝୁଛୁ ନା କଥା କଣ ହେଲା?
ହଁ।
ମା ଜଗତଜନନୀ ମା ରୁକ୍ମିଣୀ ସଖୀ ମାନଙ୍କ ସଙ୍ଗରେ ଆଜ୍ଞା ପୁଷ୍ପ ଉଦ୍ୟାନରେ ପହଞ୍ଚି ଗଲେ। ମନ୍ଦ ମନ୍ଦ ବସନ୍ତ ଋତୁ ପ୍ରବାହିତ ହେଉଛି ଆଜ୍ଞା। ଦକ୍ଷିଣା ପବନ ସଞ୍ଚାଳନ ହଉଛି।
ହଁ, ହଁ।
ରାଜକନ୍ୟା ପୁଷ୍ପ ବାଟିକାରେ ପହଞ୍ଚିଗଲା।
ହଁ, ଝିଅ ପିଲା ତ ଆଉ।
କହିଲା, ସଖିଲ, ଏ ସଖୀ ମାନେ, ଚାହିଁଲଣି ଚାହିଁଲଣି, ପୁଷ୍ପ ବାଟିକା ମଧ୍ୟକୁ ଚାହିଁଲଣି?
କଣ?
କେତେ ପ୍ରକାର ସୁନ୍ଦର ସୁନ୍ଦର ପୁଷ୍ପମାନ ପ୍ରସ୍ଫୁଟିତ ହୋଇଛନ୍ତି। ଖାଲି ସେତିକି ନୁହେଁ ସଖୀ, ଭ୍ରମର ମାନେ ଗୁଣୁ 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 ନାଦ କରି ପୁଷ୍ପ ଉପରେ ବସି ମଧୁ ଆପ୍ୟାୟନ କରୁଥିବା, ମଧୁ ଚୁମ୍ବୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ତ ବିରହିଣୀ ରାଜକନ୍ୟା, ନବଯୌବନ ସମୟ, ବିବାହର ସମୟ ଆଜ୍ଞା। ରାଜକନ୍ୟା ରୁକ୍ମିଣୀ ମା ସଖୀ ମାନଙ୍କୁ କହିଲା।
କଣ କହିଲା?
କଣ ବୋଲି କହୁଛି? କବି ବଳଭଦ୍ର ପାଣିଗ୍ରାହୀ, ଗଞ୍ଜାମ ବୁଗୁଡାରେ ତାଙ୍କର ଘର, ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଦିନେ ଉପବନେ ସୁମନା ସୁମନା
ସୁମନା ସୁମନା ଅଳି କେଳି କିନେ ଦେଖି।
ଆଉ ଦିନେ ଉପବନେ ସୁମନା
ସୁମନା ସୁମନା ସୁମନା ଅଳି କେଳି କିନେ ଦେଖି।
ଆଉ ଭାଳି ହୋଇ ଆଳି
କର ଧରି ଛଳି।
ଆଉ ଭାଳି ହୋଇ ଆଳି
କର ଧରି ଛଳି।
ବାଳିଶ ପରାୟ ସୁମୁଖୀ
କହେ ସଖିଲ।
ଆହା, କହେ ସଖିଲ, ଆଉ ଏ ତିନି ଲୋକେ ମୁଁ
ପାତକି।
ଆଉ ଅବିଧି କରୁଛି
ବିଧି ବୋଲାଉଛି।
ଆଉ ଅବିଧି କରୁଛି
ବିଧି ବୋଲାଉଛି।
ବିଧାତା ଜଗତେ
କାହିଁକି କହେ ସଖିଲ,
ଏ ତିନି
ଲୋକେ ମୁଁ ପାତକି।
ରାଜକନ୍ୟା ରୁକ୍ମିଣୀ ସଖୀମାନ କହିଲା, ସଖିଲ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟରେ ମୋ ଭଳିଆ ପାତକୀ ବ୍ରହ୍ମାଣ୍ଡରେ କେହି ନଥିବେ।
କାହିଁକି?
ମୋ ବାପା ହଉଛନ୍ତି ଭୀଷ୍ମଙ୍କ, ରାଜ୍ୟ ଆମର ବିଦର୍ଭ, ଏଡ଼େ ବଡ ରାଜାଙ୍କର ମୋ ଝିଅ, ଗୋଟିଏ ବୋଲି ଝିଅ, ପାଞ୍ଚଟା ଭାଇ ମୋର। ନବଯୌବନ ସମୟ, ମୋ ଭାଗ୍ୟରେ କଣ ନାହାନ୍ତି କିଲୋ ସ୍ୱାମୀ ମୋ ପାଇଁ ଜୁଟିବେନି କିଲୋ ସଖୀ?
କଣ କରିବା?
ସଖୀମାନେ କହିଲେ ଯେ ମା, ବ୍ୟସ୍ତ ହୁଅ ନା, ବିଧାତା ଯତ ଭଲ ପଟେ ଲେଖି ତାଙ୍କ ଯାହା ଭାଗ୍ୟରେ ଯାହା ଅଛି, ଗୋଟିଏ ପୁଅକୁ ଗୋଟିଏ ଝିଅ ବିଧାତାର ନିର୍ଦ୍ଦେଶ ନିଶ୍ଚିତ ସଖୀ, ଆସ, ଆମେ ଏତେ ଗୁଡା ସମୟ ବୁଲିଲେଣି, ଗୋଟିଏ ବିଶ୍ରାମ କରିବା ଚାଲ।
କର୍ମାନୁସାରେ ତମ ପାଇଁ ଅଛି ଅଛି। ହଁ, ଗୁଡାଏ ସମୟ ବୁଲିଗଲେଣି, ଝାଳ ବୋହିଲାଣି।
କଣ କହିଲା, କୋଉଠି ବିଶ୍ରାମ କରିବି ଦେଖନ୍ତୁ ଆଜ୍ଞା। ହେ ମୋର ବରେଣ୍ୟ ସାମନ୍ତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଆଜ୍ଞା। କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଦର୍ଶାଇଲେ ଆଜ୍ଞା।
ପ୍ରମାଣ।
ସଖୀମାନେ ଜଙ୍ଗଲ ମଧ୍ୟରେ ଭ୍ରମଣ କରି କେଉଁଠି ଯାଇ ବିଶ୍ରାମ କଲେ?
ତାମାନେ ବହି ଯେମିତି ପ୍ରମାଣ ସେମିତି। ଆଉ।
କଣ କହୁଛନ୍ତି ଆଜ୍ଞା? ବନ ଭ୍ରମଣ ଶ୍ରମ ଗରମ ହରଣେ,
ଆଶାର କାସାର ତୁଠରେ।
ବନ ଭ୍ରମଣ ଶ୍ରମ ଗରମ ହରଣେ,
ଆଶାର
ପୁଷ୍ପ ବାଟିକାରେ ଅନେକ ସମୟ ଭ୍ରମଣ କଲା ପରେ ଟିକେ ଦେହରୁ ଝାଳ ନିର୍ଗତ ହେଲା, ପାଦକୁ ଶ୍ରମ ଲାଗିଲା, ପାଦକୁ ଆଘାତ ଲାଗିଲା ସେମାନଙ୍କର, ଝିଅ ପିଲାମାନଙ୍କର।
ହବ।
ସମସ୍ତେ ବିଚାର କଲେ କୋଉଠିକି ପଥ ଶାନ୍ତ କରିବା ପାଇଁ ବିଶ୍ରାମ ଏତେବେଳେ ରାଜକନ୍ୟାକୁ ଜଣେ ସଖୀ କହିଲା, ସଖିଲ ଜେମା, ଚାହିଁଲୁଣି ଆଗରେ ସମ୍ମୁଖରେ ଚାହାଁ, ବିରାଟ ତଡ଼ଗ ବା ପୁଷ୍କରିଣୀଟେ ଆଗରେ, ସୁନ୍ଦର ମଣ୍ଡପଟି ତା କୂଳରେ ଏବଂ ବିରାଟ ଛାୟାଦ୍ରୁମ ତା ମଣ୍ଡପ ପାଖରେ।
ଟିକେ ବସିବା। ଆଉ ଆଚ୍ଛା ଆଚ୍ଛା, ତାହେଲେ ସେଇ ମଣ୍ଡପରେ ବସିବା ଚାଲ, ଚାଲ।
ଭଲ ହୁଅନ୍ତା। ଏତେ ବୋଲିକି ଦେଖନ୍ତୁ ଆଜ୍ଞା, ସଖୀ ମାନଙ୍କୁ ସଙ୍ଗରେ ନେଇ ରାଜକନ୍ୟା ମା ରୁକ୍ମିଣୀ ପୁଷ୍ପ ବାଟିକାର ସେଇ ତଡ଼ାଗ ପାଖରେ ଆଜ୍ଞା, ସୁନ୍ଦର ମଣ୍ଡପ ଉପରେ ଛାୟା ଦ୍ରୁମ ତଳେ ଆଜ୍ଞା ବିଶ୍ରାମ କଲେ।
ଗଛ ତଳେ ବସିଲେ,
ବିଶ୍ରାମ କଲେ ଆଜ୍ଞା। ଯାହା ମନକୁ ଯାହା ଆସିଲା, କିଏ ଗୀତ ଗାଇଲା, କିଏ କଥାବାର୍ତ୍ତା ହେଲେ ଆଜ୍ଞା, ଏମିତି କେମିତି
ମୋଦ ପୁରାଣ ପାରାୟଣ
ଆନନ୍ଦରେ ଆଜ୍ଞା କଥାବାର୍ତ୍ତା ହଉଛନ୍ତି। କଣ ଆଜ୍ଞା? ସେ ପ୍ରଭୁଙ୍କର କଥାବାର୍ତ୍ତା ହଉଛନ୍ତି ଆଜ୍ଞା। କଣ ବୋଲି କହୁଛନ୍ତି? ରୁକ୍ମିଣୀ କହିଲା, ସଖିଲ, ଚାହିଁଲୁ ଚାହିଁଲୁ ସେ କଥା, ସେଦିନ ମନେ ଅଛି ମୋର ଗୋଟିଏ କଥା, ପ୍ରଭୁଙ୍କର କଥା।
କଣ ପ୍ରଭୁଙ୍କ କଥା?
ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ଲୋଭା
ହେବେ ଅତନୁ ପ୍ରିୟ ସହି
ଗୋ, ମୋ ପ୍ରିୟ
ସହି ଗୋ,
ଥୋଇ ଦେବ ଫୁଲ
ଧନୁ ପ୍ରିୟ ସହି ଗୋ, ଥୋଇ ଦେବ ଫୁଲ ଧନୁ ପ୍ରିୟ ସହି ଗୋ।
ସଖିଲ, ସେ କଥା କଣ ଆମର ମନରୁ ଯିବ?
ଆଉ
କଲା କି ସୁନ୍ଦର ନେତ୍ର ଯୁବାମିନ ଧରା ବରସି
ଛଟା କଣ୍ଟା ପ୍ରିୟ ସହି ଗୋ,
ସଖୀଙ୍କୁ କରେ କୂଳଟା
ପ୍ରିୟ ସହି ଗୋ।
ସଖିଲ, ଆଉ ଭ୍ରୁଲତା କି ଇନ୍ଦ୍ର
ଧନୁ,
ଆଉ ଭ୍ରୁଲତା କି ଇନ୍ଦ୍ର ମାରିବାକୁ ରହି
ଧନୁ ଅଛି ଅତନୁ ପ୍ରିୟ ସହି ଗୋ,
ନାରୀ ମୃଗୀ ବ୍ରଜ
ବନୁ ପ୍ରିୟ ସହି ଗୋ,
ନାରୀ ମୃଗୀ ବ୍ରଜ
ବନୁ ପ୍ରିୟ ସହି ଗୋ।
ହେ ମୋର ସୌଜନ୍ୟ ବର୍ଗେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଚ୍ଛା।
ରୁକ୍ମିଣୀ କହିଲା, ସଖିଲ, କି ସୁନ୍ଦର ନେତ୍ର ଛଟା ପ୍ରଭୁଙ୍କର, କି ଇନ୍ଦ୍ରଧନୁ ଭଳିଆ ତାଙ୍କର ଭ୍ରୁଲତା, କି ବାଙ୍କ ଚୁଳିଆ ଚାହାଣୀ, ଶିରର ମୟୂର ପୁଚ୍ଛ, ସବୁକୁ କଣ ବର୍ଣ୍ଣନା କରିବା କିଲୋ ସଖୀ?
ବର୍ଣ୍ଣନା କରିହବନି।
ମନ ମୋର ଲାଗି ଯାଉଛି ସେ ଅଭୟପଦ ପଙ୍କଜରେ, ମୋ ମନ ଲାଗି ଯାଉଛି।
ହଁ ହଁ
ଏପରି ବିଚାର କରିବା ସମୟରେ ଦେଖନ୍ତୁ ଆଜ୍ଞା, କଥାବାର୍ତ୍ତା ହେଉଛନ୍ତି, ଗୀତ ଛନ୍ଦରେ ଅନେକ କଥା ଆଜ୍ଞା ଗୀତ ବୋଲୁଛନ୍ତି।
ଏମିତି ବିଭିନ୍ନ ପ୍ରକାର ଝିଅ ପିଲାମାନେ ବସିଲେ ସେମିତି ଚାଲିବ।
ଶବ୍ଦଟା ଦେଖନ୍ତୁ ଆଜ୍ଞା, ଅନେକ ବାଟ ଆକାଶ ମଣ୍ଡଳକୁ ମଧ୍ୟ ଗତି କରୁଛି।
ଗତି କରିବ। ଆଉ
ସେତିକି ବେଳେ ହେଲା କଣ ଆଜ୍ଞା?
କଣ ହେଇଛି?
ଦେବଯତୀ ନାରଦ, ବ୍ରହ୍ମାଙ୍କର ଦେବର୍ଷି ନାରଦ ମହତ ବୀଣା ବାଦନ କରି ମନଯାନ ଆରୋହଣ କରି ଧ୍ରୁବ ମଣ୍ଡଳରେ ଯାଉଥିଲେ।
ଓହୋ।
ନାରଦ ମୁନିଙ୍କ କର୍ଣ୍ଣଗହ୍ୱରରେ କଥା ଆଜ୍ଞା ବାଜିଲା।
ଆଚ୍ଛା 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 ଆଚ୍ଛା।
ଗୋଟିଏ ପଦ କବି କହିଲେ ଆଜ୍ଞା, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ କହନ୍ତି ଆଜ୍ଞା।
କଣ? ଆଚ୍ଛା।
କହିଲେ, ଅମର ଯତି ଅମର ମାର୍ଗେ ଗତି, ଅମର
ମାର୍ଗେ ଗତି,
ରଚୁଥିଲେ ଦ୍ୱାରାବତୀ
କି, ରଚୁଥିଲେ ଦ୍ୱାରାବତୀ କି,
ସଙ୍ଗିନୀ ସଙ୍ଗ ସଙ୍ଗୀତ ଆଉ ସଙ୍ଗିନୀ ସଙ୍ଗ
ଗୀତ ରଙ୍ଗ, ସଙ୍ଗୀତ ଗୀତ ରଙ୍ଗ,
ରାଜି ବାଜି ଗଲା ଶ୍ରୁତି କି
ବାଳା ବିଳାସ, ବାଳା ବିଳାସ,
ବନେ ପ୍ରବେଶ
ହେଲେ ଯାଇ,
ଆଉ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି ନର୍ତ ନାରସନେ ରସାଇ
କୀର୍ତ୍ତନ, କୀର୍ତ୍ତନ, ବାଳା ବିଳାସ, ବାଳା ବିଳାସ,
ଆଉ ବନେ ପ୍ରବେଶ
ହେଲେ ଯାଇ।
ଦେଖନ୍ତୁ ଆଜ୍ଞା, ଅମର ଯତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାରାବତୀ କି,
ଅମର ଯତି ଦେବର୍ଷି ନାରଦ ଆଜ୍ଞା ମନଯାନରେ ଆରୋହଣ କରି ମହତି ବିପଞ୍ଜି ବାଦନ କରି ଆଜ୍ଞା ସେ ପ୍ରଭୁଙ୍କ ଦରବାରକୁ ଯାଉଥିଲେ ଆଜ୍ଞା ସ୍ୱର୍ଗପୁର।
ସିଏ ତ ତିନି ପୁରର ସାମ୍ବାଦିକ ନା।
ଯେତେବେଳେ କୁଣ୍ଡି ରାଜ୍ୟର ସଡ଼କେ ପହଞ୍ଚି ଗଲେ, କର୍ଣ୍ଣଗହ୍ୱରରେ ବେଲା ପ୍ରଭୁଙ୍କର କୀର୍ତ୍ତି କିଛି ପଡିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ନାରଦ ମୁନି ଅବତରଣ କଲେ, ସେଇଠି ଓହ୍ଲେଇଲେ। ଆଉ ଦେଖିଲେ ଆଜ୍ଞା, ବିରାଟ ପୁଷ୍ପ ଉଦ୍ୟାନ, ସୁନ୍ଦର ତଡ଼ାଗଟିଏ, ଗୋଟେ ସୁନ୍ଦର ମଣ୍ଡପ।
କଣ
ଛାୟା ବଟଦ୍ରୁମ, ତାରି ମୂଳରେ ବସି କେତେ ଗୁଟେ ଝିଅ ପିଲାମାନେ ଏ କଥାବାର୍ତ୍ତା ହଉଛନ୍ତି, ଗୀତ ଗାଉଛନ୍ତି।
ସିଏ ତାଙ୍କର ଗୀତ ଗାଉଛନ୍ତି, କଥାବାର୍ତ୍ତା ହଉଛନ୍ତି ଆଉ।
ନାରଦମୁନି କଣ ଖାଲି ଚୁପ ହେଇ ଠିଆ ହେଲେ ଆଜ୍ଞା?
ନାଇଁ ନାଇଁ।
କହିଲେ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନ
ନର୍ତ୍ତନେ ରସନା ରସାଇ।
ପ୍ରଭୁଙ୍କର ଆଜ୍ଞା ବୀଣା ତାନରେ ନାରଦ ମହର୍ଷି ଆଜ୍ଞା ବୀଣା ତାନରେ ଗାଉଛନ୍ତି ଆଜ୍ଞା।
ପ୍ରଭୁଙ୍କ ନାଁ ଗାଇଲେ।
କଣ କହୁଛନ୍ତି ଆଜ୍ଞା?
କଣ କହିଲେ?
ନନ୍ଦରୁ ଦାନନ୍ଦ ବର୍ଦ୍ଧକ
ଯଦୁ ବୃନ୍ଦକ ରତା
15 ନେତ୍ର ପୁରନ୍ଦର
ଯାର ପାଦବ ଦିତା
ଅଷ୍ଟ ନେତ୍ର କଷ୍ଟ ହରଣେ
ଯେଉଁ
ଅପୂର୍ବ
ତେଜ
ମଥୁରା କଟକେ ହରିଲେ
ଯେଉଁ କୁଭୁଜା କୁଜ
ଗାଣ୍ଡିବ ଧାରଣ ଖାଣ୍ଡବ
ହନ୍ତା ପାଣ୍ଡବ ବନ୍ଧୁ
ଦଣ୍ଡ ପାଣି ଦଣ୍ଡ ନାସିବ
ଦେଇ କରୁଣା ବିନ୍ଦୁ
ସର୍ବପାଟ ବଂଶୀ ଖଟନ୍ତି
ଯେଉଁ ପାଦ ସରୋଜେ
ଦାସରଥି ମନ ଷଟ ପଦ
ତଥି ଉପରେ ରାଜେ।
ବୁଝିଗଲୁ ନା ଭାଇ?
ହଁ।
ଆରେ, ନାରଦ ମହର୍ଷି ଯେଉଁ କଥା କହିଲେ, ରାଜକନ୍ୟା ମା ରୁକୁଣୀ ସେଇ କଥା କହୁଥିଲା, ଦାସୀ ମାନେ ସେଇ କଥା ମଧ୍ୟ ଗୀତ ଗାଉଥିଲେ ଆଜ୍ଞା।
ଭାବୁଥିଲା। ସେଇଆ ତ ସମସ୍ତେ ଭାବୁଛନ୍ତି।
ଯେତେବେଳେ ଦେବର୍ଷି ନାରଦ, ଦେବତୀ ନାରଦ ଓହ୍ଲେଇ ପଡ଼ିଲା ଆଜ୍ଞା, ବିପଞ୍ଜି ବାଦନ ଶୁଭୁଛି ଆଜ୍ଞା, ପ୍ରଭୁଙ୍କର କଥା ଗାଉଛନ୍ତି, ସବୁ ଝିଅ ପିଲାମାନେ ସମସ୍ତେ ଉଠିଗଲେ।
ହଁ, ହଁ। ହଁ, ହଁ। ଉଠିବେନି?
କଣ କଲେ ଆଜ୍ଞା?
ହଁ, ହଁ।
କଣ କରୁଛନ୍ତି ଦେଖନ୍ତୁ ଆଜ୍ଞା। କହିଲେ, ମନେ ମଦ ହୋଇ ନାରଦ ବିପଞ୍ଚି ବାଦ୍ୟ
ତାଳେ
ରୁକଣି ଆଗରେ ଯାଇଣ
ହରସରେ ମିଳିଲେ।
ଦେବର୍ଷି ନାରଦ, ଦେବତୀ ନାରଦ ଓହ୍ଲେଇ ପଡ଼ିଲା ଆଜ୍ଞା, ବିପଞ୍ଜି ବାଦନ ଶୁଭୁଛି ଆଜ୍ଞା, ପ୍ରଭୁଙ୍କର କଥା ଗାଉଛନ୍ତି, ସବୁ ଝିଅ ପିଲାମାନେ ସମସ୍ତେ ଉଠିଗଲେ।
ହଁ, ହଁ। ହଁ, ହଁ। ଉଠିବେନି?
କଣ କଲେ ଆଜ୍ଞା?
ହଁ, ହଁ।
କଣ କରୁଛନ୍ତି ଦେଖନ୍ତୁ ଆଜ୍ଞା। କହିଲେ, ମନେ ମଦ ହୋଇ ନାରଦ ବିପଞ୍ଚି ବାଦ୍ୟ
ବାଦ୍ୟ ତାଳେ
ରୁକଣି ଆଗରେ ଯାଇଣ
ହରସରେ ମିଳିଲେ।
ଆନନ୍ଦ ମନରେ ଆଜ୍ଞା ପୁଷ୍କରିଣୀ ପାଖରେ ଥିବା ମଣ୍ଡପ ପାଖରେ ଆଜ୍ଞା, ବଟଦ୍ରୁମ ପାଖରେ ଆଜ୍ଞା ନାରଦ ମହର୍ଷି ପହଞ୍ଚିଗଲେ।
ଝିଅ ପିଲାଙ୍କ ମାନଙ୍କ ପାଖରେ ଯାଇ ପହଞ୍ଚିଗଲେ।
ଯେତେବେଳେ ଝିଅ ପିଲାମାନେ ଦେଖିଲେ ଦେବର୍ଷି ନାରଦ କିଏ ବା ପ୍ରଭୁଙ୍କୁ ନଚିନି, ନାରଦଙ୍କୁ ନଚିନି ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଝିଅ ପିଲାମାନେ ସମସ୍ତେ ଉଠିଗଲେ ଆଜ୍ଞା। କଣ କରୁଛନ୍ତି ଆଜ୍ଞା? କଲା ସେ କର କଦନ୍ତି ଆନନ୍ଦିତ ଅତି
ପ୍ରଣତି ମୁନି ପୟରେ
ବିହିଲେ କଲ୍ୟାଣ ବିଧାତା ନନ୍ଦନ
ବିହର ହରି ସଙ୍ଗରେ।
ସେ କାଳୀ ମର୍ଦନ ମଦନ ମୋହନ
ହାତେ ଯାଉ ତୋର ଦିନ ହାତେ ଯାଉ ତୋର ଦିନ।
ଯେ ମାମଣି ତା ଶୁଣି ରୁକ୍ମିଣୀ ସଙ୍ଗେ ସଖୀ ଶ୍ରେଣୀ
ବନ୍ଦିଲେ ମୁନି ଚରଣ।
ପଦ୍ମିନୀ ବନ୍ଧୁ ପଶ୍ଚିମ ଦିଗେ ଗଲେ ଆରି
ଆରି ମେଳେ ରାଜ ପାଳି।
ସ୍ୱପୁରେ ଗମନ ଆନେ ନାହିଁ ମନ।
ଧ୍ୟାନ ଶିଖି ପୁଛ ମୌଳି ଧ୍ୟାନ ଶିଖି ପୁଛ ମୌଳି ଧ୍ୟାନ ଶିଖି ପୁଛ ମୌଳି।
ଯେ ମାଙ୍କର ରୁକ୍ମିଣୀଙ୍କ ମୋର ସଜନ ବର୍ଗେ, ଏମବିସି ଚ୍ୟାନେଲ ପାଖରେ ବସିଥିବା, ଟିଭି ପାଖରେ ବସିଥିବା, ପରଦା ଉପରେ ପାଖରେ ବସିଥିବା ଯେତେ ଦର୍ଶକ ସମାଜ, ଯେତେ ଶ୍ରୋତା ମଣ୍ଡଳୀ ଅଛି, ସମସ୍ତେ ଶୁଣନ୍ତୁ ଆଜ୍ଞା।
ସାରା ବିଶ୍ୱ।
ଏ ପ୍ରଭୁଙ୍କର କଥା, ଲକ୍ଷ୍ମୀ ନାରାୟଣଙ୍କର ବିବାହର କଥା ଆଜ୍ଞା।
ହଁ ହଁ
ରୁକ୍ମିଣୀ କଲ୍ୟାଣ କଲେ ନାରଦ ମହର୍ଷି। କହିଲେ, ମା, ଐଶ୍ୱର୍ଯ୍ୟଲକ୍ଷଣୀ ହେଇଥା, ଭାଗ୍ୟବତୀ ହୁଅ, ବଡ ଘର ବୋହୂ ହୁଅ, ପ୍ରଭୁ ଜଗତପତି ଠାକୁର ଶ୍ରୀକୃଷ୍ଣଙ୍କୁ ତୁ
ତାଙ୍କରି ସାଙ୍ଗରେ ତୋର ଦିନ ବିତି ଯାଉ।
ଆଜ୍ଞା, ଏ କଥା ଶୁଣି ରୁକ୍ମିଣୀ ତ ଆନନ୍ଦ ହେଲେ, ସଖୀମାନେ ଆନନ୍ଦ ହେଲେ। ଏକ ନାରଦମୁନି କଲ୍ୟାଣ କରି ଆଜ୍ଞା ଅନ୍ୟ ଆଡେ ଗତି କରୁଛନ୍ତି।
ସିଏ ଆଉ କଣ ଏଠି ରହିପାରିବେ?
ସନ୍ଧ୍ୟା ସମୟ ହେଇଗଲା ଆଜ୍ଞା। ରାଜକନ୍ୟା ରୁକ୍ମିଣୀ ସଖୀ ମାନଙ୍କର ଗହଣରେ ସ୍ୱପ୍ରେ ପ୍ରତ୍ୟାବର୍ତ୍ତନ କଲେ।
ସନ୍ଧ୍ୟା ମାନେ
ତାପରେ ହେଲା ସନ୍ଧ୍ୟା କଣ ହେଲା ଜାଣିନୁ?
ସନ୍ଧ୍ୟା।
ଭାଇ, ସମୟ ତ ସ୍ୱଳ୍ପ। ତେଣୁ
ତଥାପି ଗୋଟାଏ ପଦ।
ଗଙ୍ଗାଧର ମେହେର କିଚକ ପଦରେ କହୁଛନ୍ତି ଆଜ୍ଞା।
ଭଗବାନଙ୍କ କଥା ତ
କହିଲେ, ଦିନ ଅଭିନୟ ଅବସାନ ହେଲା।
ସନ୍ଧ୍ୟା ଯବନିକା ପାତ।
ବାବୁମାନେ।
ସନ୍ଧ୍ୟା ଯବନିକା ପାତ।
ଦିବସ ବେଶକୁ ଭିନ୍ନା ଭିନ୍ନ କରି
ବିଭାବରୀ ସମାୟତ।
ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ମହାମୁନି ନିଜ ଅବୟବେ ଅଳଙ୍କୃତ କଲେ।
କରି ତାରା ନିଶାମଣି।
ସନ୍ଧ୍ୟା ସମୟ ଉପଗତ ହେଇଗଲା ଆଜ୍ଞା। ଚନ୍ଦ୍ର ପ୍ରସ୍ଫୁଟିତ, ଚନ୍ଦ୍ର ଆଲୋକ ଦେଲେ ଆଜ୍ଞା, ତାରକା ମାନେ ପ୍ରସ୍ଫୁଟିତ ହେଲେ, ଅନ୍ଧାର କୁଆଡେ ଆଜ୍ଞା ଧୀରେ ଧୀରେ ଲୁଚିଗଲା ଆଜ୍ଞା।
ସନ୍ଧ୍ୟା
ରାତିରେ ଆଜ୍ଞା ରାଜକନ୍ୟା ରୁକ୍ମିଣୀ ପ୍ରଭୁଙ୍କର କଥା ଖାଲି ଅନୁବାଦ ସେ ପ୍ରଭୁଙ୍କର ସାନ୍ନିଧ୍ୟ କେମିତି ଲାଭ କରିବେ।
ଭାବୁଛି, ଖାଲି ଭାବୁଛି।
ତେବେ ଆସନ୍ତୁ ଦେଖିବା ଆଜ୍ଞା, ନାରଦ ମହର୍ଷି କୁଆଡେ ଗଉଛନ୍ତି?
କୁଆଡେ ଗଲେ?
ହଉ, ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ କି।
ରାମ ଗୋବିନ୍ଦ ରାମ।
ଧୀରେ ଧୀରେ ଚାଲି ଯାଉଛନ୍ତି ତପୋଧାନ କି।
ରାମ ଗୋବିନ୍ଦ ରାମ।
ହଉ।
କିଏ କାଟିଲି କଣ୍ଟା ପାଞ୍ଚ ଖାଲି ପଟ ମୁହଁ ଶୁଖି ଯାଇଛି ଏ କେଉଁ କୂଟ ବଚନ।
ସିନା କିଡୁଥିନି। ମହତି ବୀଣାକୁ ବାଦନ କରିକି
ରାମ ଗୋବିନ୍ଦ ରାମ।
ଆନନ୍ଦରେ ଦ୍ୱାରକାରେ ସେହି ମୁନି ପୁଣି କି।
ଏବେ ମାରିଲି ମାଇ ମାଛକୁ। ମାଇ ମାଛ ଯାଇ ଗୁହାରି କରିଲା ଅଣ୍ଡିରା ତାଳ ଗଛକୁ।
ଦ୍ୱାରକାପୁରରେ କଲେ ଅବତରଣ କି।
ରାମ ଗୋବିନ୍ଦ ରାମ।
ଏଥୁ ଅନ୍ତେ ଆନରସ ଶୁଣିବେ ସୁଜନ କି।
ବିଦେଶକୁ ଗଲେ ପତି।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୋର ଶ୍ରୋତା ମଣ୍ଡଳୀ, ମୋର ବାବୁମାନେ ଲକ୍ଷ୍ୟ କରିବେ ଆଜ୍ଞା। ଦେବର୍ଷି ନାରଦ ମହତି ବୀଣା ବାଦନ କରି ହରିମନ୍ଦିର ଚିତାକୁ କାଟି ରାମ ନାମ ଗାଇ ଆଜ୍ଞା ଦ୍ୱାରକା ଅଭିମୁଖେ ଯାଇ ପହଞ୍ଚିଲେ, ଦ୍ୱାରକାରେ ପହଞ୍ଚିଗଲେ ଆଜ୍ଞା।
ଦ୍ୱାରକାରେ।
ଗୋଟିଏ ପଦ କବି କହିଲେ ଆଜ୍ଞା, କହିଲେ, ସ୍ୱୟମ୍ଭୁ କୁମାର
ଦିନେ ବିଜେ ଦ୍ୱାରୀ କା ଭୁବନେ
ଆଚ୍ଛା। ତ୍ରିଭୁବନ ପତି
ମାନ୍ୟ ଗୌରବ କଲେ।
ବସିବା ପାଇଁ ଆସନ
ଅନଙ୍ଗ ପିଅର ଦାନ।
କହି ସୁମଧୁର
ଦିବ୍ୟ ଭାଷା ଭାସିଲେ।
ଧନ୍ୟ ବାସ ବାସ ରେ
ମୋର।
ଧନ୍ୟ ବାସ ବାସ
ରେ ମୋର।
ଦ୍ୱିତୀୟ ବିଧାତା
ପକାଇଲେ ପୟର।
ଦେବଦତ୍ତି ନାରଦ ମହର୍ଷି ଆଜ୍ଞା ଦ୍ୱାରକାପୁରରେ ପ୍ରଭୁଙ୍କର ରାଜସିଂହାସନ ପାଖରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା
ଆଜ୍ଞା, ପ୍ରଭୁ ଉଠି ପଡ଼ିଲେ, କହିଲେ, ଧନ୍ୟ ବାସ ବାସରେ ମୋର ଦ୍ୱିତୀୟ ବିଧାତା କହିଲେ, କେଡ଼େ ଭାଗ୍ୟ ଅଛି ମୋର, ଦ୍ୱିତୀୟ ବିଧାତାଙ୍କର ପାଦର ଯୋଉ ମୋ ଉପରେ ପଡ଼ିଲା।
ବିଧାତାଙ୍କ ପଡ଼ିଲା ପୟର। ଆଚ୍ଛା, ଆଚ୍ଛା।
ଦିବ୍ୟାସନଟି ଅର୍ପଣ କଲେ, କହିଲେ, ଦେବର୍ଷି, ଭଲ ମନ୍ଦ ବାର୍ତ୍ତା ମତେ କହନ୍ତୁ।
ବସ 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 ବସ। ନାରଦ ତ ଯାଇଛନ୍ତି ନା?
ନାରଦ ତ ସେଇ ସକାଶେ ଯାଇଛନ୍ତି ଆଜ୍ଞା। କହିଲେ, ପ୍ରଭୁ, ଆଉ ଭଲ ବାର୍ତ୍ତା କଣ ଆପଣଙ୍କୁ କହିବି? ଗୋଟେ ଅଦ୍ଭୁତ କଥା ମୁଁ ଆପଣଙ୍କୁ ଖବର ଦେବାକୁ ଆସିଛି।
କଣ ମାନେ?
କଣ କଣ କହୁଛନ୍ତି ଆଜ୍ଞା?
ଅଦ୍ଭୁତ ମାନେ?
କଣ ବୋଲି କହୁଛନ୍ତି? କହିଲେ, ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ କୁଣ୍ଡି
ନଗ୍ର ଚନ୍ଦ୍ରମା।
ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ
କୁଣ୍ଡି ନଗ୍ର ଚନ୍ଦ୍ରମା।
ରମା ଉମାଜାକୁ ହାରିବେ
ନାହିଁ ରୂପ ଉପମା।
ରାଣୀ ହେବା ପାଇଁ ଭଣିଲି ଆହେ
ସାରଙ୍ଗ ଧର।
କୋହିଣ ମେଲାଣି ମାଗିଲେ
ହରି କଲେ ଜୁହାର।
ଦେବର୍ଷି କହିଲେ, ପ୍ରଭୁ, ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିକିରି ଆସିଲି।
ମାନେ?
ଆକାଶ ମାର୍ଗରେ ମନ ଜାଣି ଆସୁଥିଲି, ଆପଣଙ୍କ ଦରବାରକୁ ଆସୁଥିଲି, ଟିକେ ପୁଷ୍ପ ବନ ମଧ୍ୟରେ ଭୀଷ୍ମଙ୍କ ରାଜାଙ୍କର ପୁଷ୍ପ ବାଟିକାରେ ପହଞ୍ଚିଗଲି।
ଓହୋ, କୁଣ୍ଡିର।
ଆପଣ ଜାଣିଛନ୍ତି ତ, ଭୀଷ୍ମଙ୍କ ରାଜାଙ୍କର ପାଞ୍ଚଟା ପୁଅ, ଗୋଟିଏ ବୋଲି ଝିଅ। ଝିଅ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ। ଆଜ୍ଞା, ସଖୀ ମାନଙ୍କର ଗହଣରେ ଗୀତ ସଙ୍ଗୀତ ଗାନ କରୁଥିଲେ ପୁଷ୍କରିଣୀ ତୋଟରେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା।
ପ୍ରଣାମ ଟିକେ ମତେ କଲେ, ଆଶୀର୍ବାଦ କଲି, ତା ରୂପ ଲାବଣ୍ୟକୁ ଦେଖିଲି। କହିଲେ, ପ୍ରଭୁ, ଝିଅ ବହୁତ ମୁଁ ଦେଖିଛି, କିନ୍ତୁ ଏମିତି ସୁନ୍ଦରୀ, ଏମିତି ତେଜସ୍ୱୀ, ଏମିତି ରୂପ ଅପରୂପା ମୁଁ ଏ ମର୍ତ୍ତ୍ୟ ତିନି ପୁର ମଧ୍ୟରେ କୋଉଠି ଦେଖିନି। ହଁ।
ତା ମାନେ ଭଗବାନ
ଆଶୀର୍ବାଦ କରିଛି, କହିଲେ ମା ରୁକ୍ମିଣୀ, ତୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ।
ତମେ କରିଦେଇଛ?
ଗୋଟିଏ ପଦ କହିଲେ ଆଜ୍ଞା।
କଣ?
କହିଲେ, ପଙ୍କଜ ପୁଷ୍ପ ପରି ଶୋଭିତ ମୁଖ, ପଙ୍କଜ ପୁଷ୍ପ ପରି ଶୋଭିତ ମୁଖ, ଶୋଭିତ
ମୁଖ,
ଆଉ ଚାରୁନ ମତ କୁଚ ଯୁଗତା
ବକ୍ଷ, ଯୁଗତା ବକ୍ଷ,
ଆଉ କୁନ୍ଦ କଳି ସମାନ ତା ଦନ୍ତ ପନ୍ତି,
ତା ଦନ୍ତ ପନ୍ତି,
କାଳନ୍ଦୀ ରଦ ସମ କେଶ ସମ୍ପତ୍ତି,
କେଶ ସମ୍ପତ୍ତି,
କୁଞ୍ଚିତ କେଶ ବାମା କରକୁ ଯୁଡ଼ା,
କରକୁ ଯୁଡ଼ା,
ବଣ ମଲ୍ଲିରେ ଶୋହେ ଯୁଡ଼ାର
ଚୂଡ଼ା, ଯୁଡ଼ାର ଚୂଡ଼ା।
ଲେଖିଲେ କବି ପଣ୍ଡିତ ହଉଛନ୍ତି କୁଞ୍ଜ ବିହାରୀ ଦାସ।
ଆଚ୍ଛା।
ଶୁଣିକିରି ବଡ ଆନନ୍ଦ ହେଲେ ପ୍ରଭୁ ମାୟାଧର, ବଡ ଆନନ୍ଦ ହେଲେ।
ହେବେ ଆଉ।
ମନେ ମନେ ଭାବିଲେ ଦେବର୍ଷି, ମନେ ମନେ ବିଚାର କରୁଛନ୍ତି, ମୁଁ ଭାବୁଛି କେମିତି ରୁକ୍ମିଣୀ ଯଦି ମୁଁ ପାଆନ୍ତି ବଡ ଆନନ୍ଦ ଲାଭ କରନ୍ତି।
ହବନି।
ନାରଦ ମହର୍ଷି ତାଙ୍କ ପୁରକୁ ଗଲେ, ମହାପ୍ରଭୁ ଦରବାରରେ ବସିଲେ, ରୁକ୍ମିଣୀ ତାଙ୍କ ରାଜବାଟୀରେ ଅଛନ୍ତି, ଭୀଷ୍ମ ତାଙ୍କ ଦରବାରରେ ଅଛନ୍ତି।
ଭଗବାନ କୃଷ୍ଣ ଖାଲି ସେ ରୁକ୍ମିଣୀଙ୍କ କଥା ଚିନ୍ତା କଲେ।
ରାତି ଭାଇ ପ୍ରଭାତ ସମୟ ହେଇଛି ଆଜ୍ଞା, ଅନୁମାନ କରନ୍ତୁ। ରାଜା ଭୀଷ୍ମ କରିଛନ୍ତି କଣ ଆଜ୍ଞା? କହିଲେ, ମନ୍ତ୍ରୀ ପୁରୋହିତ ଡକାଇ ଭୀଷ୍ମଙ୍କ
କନ୍ୟା ଅନୁରୂପେ ବର।
ମନ୍ତ୍ରୀ ପୁରୋହିତ ଡକାଇ ଭୀଷ୍ମଙ୍କ
କନ୍ୟା ଅନୁରୂପେ ବର।
ତିନି ପୁରେ ଶ୍ରେଷ୍ଠ ଅଟନ୍ତି ଶ୍ରୀକୃଷ୍ଣ।
କୁମାରୀ କି ଦେବୀ ମୋର, କୁମାରୀ କି ଦେବୀ ମୋର।
ସତେ ଅବା ହେ ମୋର ସୌଜନ୍ୟ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଆଜ୍ଞା। ସେଦିନର ପ୍ରଭାତ ସମୟ ହୋଇଛି। ରାଜା ଭୀଷ୍ମଙ୍କ ପାତ୍ର ମନ୍ତ୍ରୀ ଅମନାତ୍ୟ ପାରିଷଦ ବର୍ଗ ସମସ୍ତଙ୍କୁ ଡକେଇ ବସିଛନ୍ତି। କହିଲେ, ହେ ମନ୍ତ୍ରୀ ମହାଶୟ, ଗୋଟିଏ ବୋଲି ମୋର କନ୍ୟା ଲକ୍ଷ୍ମୀ ରୂପା ମା ରୁକ୍ମିଣୀ, ନବଯୌବନ ସମୟ, ମୋ ଜେମାର ବିବାହ ସମୟ ଉପଯୁକ୍ତ। ଭାବୁଛି ଉପଯୁକ୍ତ ପାତ୍ରରେ ମୋର ବର ମୋ କନ୍ୟାଟି ପ୍ରଦାନ କରିବି।
ପିତୃଦତ୍ତ କନ୍ୟା ତ କାହାକୁ ଦେବେ?
କାହାକୁ ଦେଇ ମନେ ମନେ ବିଚାର କରିଛନ୍ତି। ଦ୍ୱାରକାଧୀଶ ନାରାୟଣ ଜଗତପତି ଠାକୁର କୃଷ୍ଣ।
ସେଦିନ ଭାତ ଠଉ ଶୁଣିଥିଲେ।
ତାଙ୍କରି କର ଯଦି ମୋ କନ୍ୟାକୁ ମୋର ସମର୍ପଣ କରିବି, ମୋ ଜୀବନ ହବ ଧନ୍ୟ, ମୋ ଜେମାର ଜୀବନ ହବ ଧନ୍ୟ, ମୋ ରାଜନ୍ତ ସ୍ୱର ମଧ୍ୟ ଧନ୍ୟ ହବ।
ଭଗବାନ କୃଷ୍ଣ ହେବେ ମୋର ଜ୍ୱାଇଁ। ଆଉ
ଯେତେବେଳେ ଏ କଥା ଆଜ୍ଞା ଭୀଷ୍ମଙ୍କର ତୁଣ୍ଡରୁ ଆଜ୍ଞା ବାହାରି ପଡିଲା ଆଜ୍ଞା, ଭାଇମାନେ ତ ଆଜ୍ଞା ବସିଥିଲେ, ପାଞ୍ଚଟା ପୁଅ ବସିଥିଲେ ଆଜ୍ଞା। ରାଗେ ଜୋର ଜଗତା ଜ୍ୟେଷ୍ଠ କୁମାର
ରୁକ୍ମଣ ଭାସେ ବଚନ।
ରାଗେ ଜୋର ଜୋର ତା ଜ୍ୟେଷ୍ଠ କୁମାର
ରୁକ୍ମଣ ଭାସେ ବଚନ।
ନାହିଁ ଜାତି ଗୋତ୍ର ବଣ ବୋଲେ ସେ ତ
ଜାମାତାକୁ ଅଭାଜନ।
ପ୍ରିୟ ରହେ
ଜାମାତାକୁ ଅଭାଜନ।
ପ୍ରିୟ ରହେ
ଜାମାତାକୁ ଅଭାଜନ।
ବଡ ରୁକ୍ମଣ ଉଠି ପଡ଼ିଲା, କହିଲା, ବାପା, କେବଳ କଥା ଆପଣ କହିଲେ?
ମାନେ?
ଯାର ଜାତି ନାହିଁ, ଯାର ଗୋତ୍ର ନାହିଁ, ଯାର ଧର୍ମ ନାହିଁ, ଯାର ମହତ୍ଵ ନାହିଁ, ଯାର ବାକ୍ୟ ଠିକ ନାହିଁ, ଆମେ ତାକୁ ଆମର ଝିଅଟାକୁ ତାଙ୍କ ଭଉଣୀଟାକୁ ଦବା କି ଆମେ ତାକୁ? କଥା କେବେ ହେଲେ ହେଇପାରିବ ନାହିଁ।
ଆଚ୍ଛା।
ଆଜ୍ଞା କଣ କରିବେ? ବାପାଙ୍କର ଉପାୟ କଣ ଆଜ୍ଞା? ଧିକ୍କାର କଲା ଆଜ୍ଞା ରୁକ୍ମଣ, ସେଠି ଧିକ୍କାର କଲା।
ଆଚ୍ଛା।
କଣ ବୋଲି ଧିକ୍କାର କରୁଛନ୍ତି ଆଜ୍ଞା, ଦେଖନ୍ତୁ ଆଜ୍ଞା।
କଣ?
କବି ବଳଭଦ୍ର ପାଣିଗ୍ରାହୀ ଗୋଟେ ପଦ କହିଲେ ଆଜ୍ଞା।
କଣ କହିଲେ?
କୃଷ୍ଣଙ୍କୁ ଆଜ୍ଞା ରୁକ୍ମଣ ଧିକ୍କାର କରୁଛି।
କଣ କହିଲା?
କହିଲା, ଗୌଡ଼ ବାଉଡ଼ ମୂର୍ଖ ପାଜି ଏ ଗୌଡ଼ ବାଉଡ଼ ମୂର୍ଖ ହିତାହିତ ଜ୍ଞାନ ହୃଦୟ ହିତାହିତ ଜ୍ଞାନ ହୃଦୟ ସେଇଠି ଅଧର୍ମାଚାରୀ, ସେଇଠି ଅଧର୍ମାଚାରୀ।
ଚୋର। ପାଜି ଚୋର। ତାଙ୍କର, ତାଙ୍କର। ବୁଢା ଜାତି, ବୁଢା ଜାତି।
କେଉଁ ଦିନ ଠାରୁ, କେଉଁ ଦିନ ଠାରୁ ସମୁଣ୍ଡା ଖଡି ଘରି ଯା, ସମୁଣ୍ଡା ଖଡି ଘରି ଯା, ଜାମାତା ବଣକୁ ଜାମାତା ବଣକୁ କେନ୍ଦୁ ଠେଙ୍ଗା ଯାହାର ଆୟୁ ଜାମାତା ବଣକୁ ରାମ ଯେ ହରି
ନୃପତି, ନୃପତି, ନା ମିଳିବ, ନା ମିଳିବ, ଭାଜନ ହୋଇବ, ଭାଜନ ହୋଇବ, ଭଗବତୀ ସେ ସମାନ ନୁହଁ। ରାମ ଯେ ଭଜ, ରାମ ଯେ ବାପା, ରାମ ଯେ ସୀତା, ରାମ ଯେ ରାମ, ରାମ ଯେ ତାଳ ଧ୍ୱଜେ ବଳ ରାମ ଯେ।
ଆହା। ଜାତି ନାହିଁ, ଗୋତ୍ର ନାହିଁ, ମହତ ନାହିଁ, କୂଳ ନାହିଁ, ଧର୍ମ ନାହିଁ, ଯୋଉଟା ରାଜା ପିଲା ନୁହଁ, ଯାର ଜନ୍ମ ହଉଛି ଗୋପାଳ ବଂଶରେ, ତାର ଆଉ ଦଲା କେନ୍ଦୁ ଠେଙ୍ଗା, ଆମେ ତାକୁ ଆମେ ଝିଅଟାକୁ
ଲକ୍ଷେ ରାଜା ଭିତରେ ସିଏ ଗୋଟେ ଗଣା ହେଲାଣି ରାଜା ବୋଲି।
ରାଜା ବୋଲି ଆମେ ତାକୁ କଣ କହିବା? ତାର କଣ ଗୁଣ ଅଛି?
କଣ ତା ପାଖରେ ଅଛି?
ଧିକ୍କାର କଲା ଆଜ୍ଞା ରୁକ୍ମଣ।